Hello friends, welcome back to eclassrooms.in. ଆଉ ଲାଷ୍ଟ କ୍ଲାସ୍ରେ ଆମେ ଟ୍ରିଗ୍ନୋମେଟ୍ରି ପଢ଼ିବା ପାଇଁ କେତେ ଗୁଡ଼ିକ ବେସିକ୍ କନସେପ୍ଟସ୍ ଆମେ ଶିଖିଥିଲେ। ତ ଲାଷ୍ଟ କ୍ଲାସ୍ର ଯଦି ଆମେ ରିଭ୍ୟୁ କରିବା, ତ ଆମେ ଶିଖିଥିଲେ କି ଆଙ୍ଗେଲର ମାନେ କ'ଣ, କେତେ ପ୍ରକାରର ଆଙ୍ଗେଲ ହେଇପାରିବ, ଆଙ୍ଗେଲକୁ କେତେବେଳେ ପଜିଟିଭ୍ କୁହାଯିବ, କେତେବେଳେ ନେଗେଟିଭ୍ କୁହାଯିବ, ସେଟା କିଏ ଡିସାଇଡ଼୍ କରିବ। ତାପରେ ଆଙ୍ଗେଲକୁ ଆମେ ମାପିବା କେମିତି, ତାର ୟୁନିଟ୍ଟା କ'ଣ, ଆଉ ଗୋଟେ ୟୁନିଟ୍ ଅଫ୍ ଆଙ୍ଗେଲକୁ ଆଉ ଗୋଟେ ୟୁନିଟ୍ ଅଫ୍ ଆଙ୍ଗେଲରେ କେଉଁ ଭଳିଆ ଚେଞ୍ଜ କରିବା, ରାଇଟ୍? ତ ଲାଷ୍ଟ କ୍ଲାସ୍ରେ ଛୁଆମାନେ ଆମେ ଶିଖିଥିଲେ ଯେ ଟ୍ରିଗ୍ନୋମେଟ୍ରିର ଆକ୍ଚୁଆଲ ମିନିଂ ହେଲା କି ଗୋଟେ ଟ୍ରାଙ୍ଗେଲକୁ ମେଜରମେଣ୍ଟ କରିବା। ତ ଆଜି ଆମେ ଶିଖିବା ଯେ ସେଇ ଟ୍ରାଙ୍ଗେଲକୁ କେଉଁ ଭଳିଆ ମେଜରମେଣ୍ଟ କରିବା, କ'ଣ କରିଲେ ଆମେ ଜାଣିପାରିବା ଯେ ସେଇ ଟ୍ରାଙ୍ଗେଲର ମେଜରମେଣ୍ଟ ହେଲା ବୋଲି। ତାହେଲେ ଫାଷ୍ଟ କାମ ଆମକୁ କରିବା ପାଇଁ ପଡ଼ିବ କି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ଯେକୌଣସି ଦୁଇଟା ବାହୁ ଆଉ ଗୋଟେ କୋଣ ମଧ୍ୟରେ ସମ୍ପର୍କ ତିଆରି କରିବା ପାଇଁ ପଡ଼ିବ। ତ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ମାନେ ହେଲା ସମକୋଣୀ ତ୍ରିଭୁଜ। ତ ମନେକର ମୁଁ ଏଇଠି ଗୋଟେ ସମକୋଣୀ ତ୍ରିଭୁଜ ନେଇଗଲି ଛୁଆମାନେ। ଏଇ ତ୍ରିଭୁଜର ଗୋଟେ ଆଙ୍ଗେଲଟା କେତେ ଅଛି? 90 ଡିଗ୍ରୀ ଅଛି। ତାକୁ ନାଁ ଦେଇଦେବା, ଏଇଟା ହେଲା ଏ, ବି ଆଉ ସି, ରାଇଟ୍? ତ ଏଇ ତ୍ରିଭୁଜର ଗୋଟେ ଆଙ୍ଗେଲ ହେଉଛି 90 ଡିଗ୍ରୀ, ଆଉ ବାକି ଦୁଇଟା ଆଙ୍ଗେଲ ମିଶିକି 90 ଡିଗ୍ରୀ ହେବେ। କାହିଁକି ଆମେ ସମସ୍ତେ ଜାଣିଛେ ଯେ ଗୋଟେ ତ୍ରିଭୁଜର ତିନିଟା ଆଙ୍ଗେଲ ମିଶେଇ ଦେଲେ ଟୋଟାଲ 180 ସହିତ ସମାନ ହେବ। ତ ଦେଖ, ମନେକର ମୁଁ ଏଇ ଆଙ୍ଗେଲର ନାଁ ନେଇଗଲି ଏକ୍ସ, ଆଉ ଏଇ ଆଙ୍ଗେଲର ନାଁ ନେଇଗଲି ଛୁଆମାନେ ୱାଇ। ଓକେ, ଏବେ ଏଇ ସମକୋଣୀ ତ୍ରିଭୁଜର ତିନିଟା ଯାକ ବାହୁଙ୍କର କିଛି ନା କିଛି ଗୋଟେ ନାଁ ଅଛି। ତମେ ଓଡ଼ିଆରେ ତାଙ୍କର ନାଁ ଶିଖିଥିବ। ଆମେ ସେଇ ନାଁ ଗୁଡ଼ିକ ଏବେ ଇଂଲିଶରେ ତମକୁ ବତେଇବୁ କି କ'ଣ କ'ଣ ତାର ନାଁ। ସବୁଠାରୁ ଫାଷ୍ଟ ହେଲା ଛୁଆମାନେ ଏଇ ଏସି ବାହୁଟା। ଏସି ବାହୁଟା ହେଲା ଏଇ ସମକୋଣୀ ତ୍ରିଭୁଜର ସବୁଠାରୁ ବେଶୀ ଲମ୍ବ ବାଲା ବାହୁ, ମାନେ ଆର ଲେନ୍ଥଟା ସବୁଠାରୁ ଅଧିକ ଥିବ ଏଇ ତ୍ରିଭୁଜରେ। ଏଇ ଦୁଇ ଜଣଙ୍କ ଠାରୁ ଆର ଲେନ୍ଥଟା ଅଧିକ ଥିବ। ଆଉ ଆକୁ ଆମେ ଓଡ଼ିଆରେ କର୍ଣ୍ଣ ବୋଲି କହୁ, ଆଉ ଇଂଲିଶରେ ଆର ନାଁ ହେଲା ହାଇପୋଟେନିୟସ୍। କ'ଣ ହେଲା ତାର ନାଁ? ହାଇପୋଟେନିୟସ୍। ଆଉ ଏଇଟାକୁ ଆମେ ଏଚ୍ ଦ୍ୱାରା ଡିନୋଟ୍ କରୁ, ଏଚ୍, ରାଇଟ୍? ନେକ୍ସଟ ଆମ ପାଖରେ ବଞ୍ଚିଗଲା ଛୁଆମାନେ ଗୋଟେ ହେଲା ବିସି ଆଉ ଗୋଟେ ହେଲା ଏ ବି। ବିସିର ନାଁ କ'ଣ ହେବ, ଏ ବିର ନାଁ କ'ଣ ହେବ, ସେଟା ଡିସାଇଡ୍ କରିବ ଆମେ କେଉଁ ଆଙ୍ଗେଲକୁ ନେଉଛେ ବୋଲି। ମନେକର ଯଦି ମୁଁ ଏକ୍ସ ଆଙ୍ଗେଲକୁ ନେବି, ତ ଏକ୍ସ ଆଙ୍ଗେଲଟା ସୃଷ୍ଟି କେଉଁଠୁ ହେଇଛି? ବିସି ପାଖରୁ ହେଇଛି। ତ ଏକ୍ସ ଆଙ୍ଗେଲ ପାଇଁ ବିସିର ନାଁ ହେଇଯିବ ବେସ୍। ଏକ୍ସ ଆଙ୍ଗେଲ ପାଇଁ ବିସିର ନାଁ ହେଇଯିବ ବେସ୍। ଆଉ ଏଇ ଏକ୍ସ ଆଙ୍ଗେଲରେ ଠିଆ ହେଇକି ତାର ଉଲ୍ଟା ପଟରେ ତମେ ଲକ୍ଷ୍ୟ କର, ଏମିତି ଅପୋଜିଟ୍ ପଟରେ, ତ ଏକ୍ସ ଆଙ୍ଗେଲର ଅପୋଜିଟ୍ରେ ଯୋଉ ବାହୁଟା ଠିଆ ହେଇଥିବ, ଯୋଉ ବାହୁଟା ଛିଡ଼ା ହେଇଥିବ, ସେଇ ବାହୁର ନାଁ ଆମେ ଦେବା ଛୁଆମାନେ କ'ଣ? ଏଇଟାକୁ ଆମେ କହିବା ପରପେଣ୍ଡିକୁଲାର। ରାଇଟ୍? ତ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର, ସମକୋଣୀ ତ୍ରିଭୁଜର ତିନିଟା ବାହୁ ଗୁଡ଼ିକର ନାଁ ଆମେ ଆଜି ଶିଖିଲେ। କ'ଣ ଶିଖିଲେ? ହାଇପୋଟେନିୟସ୍, ଏଇଟା ଫିକ୍ସ ଥିବ ଆଉ ଏଇଟା ସେଇ ତ୍ରିଭୁଜର ସବୁଠାରୁ ଅଧିକ ଲେନ୍ଥ ବାଲା ବାହୁ ଥିବ। ତାପରେ ବେସ୍ ଆଉ ପରପେଣ୍ଡିକୁଲାର ଆର୍ ଇଣ୍ଟରଚେଞ୍ଜେବଲ। ଇଣ୍ଟରଚେଞ୍ଜେବଲ ମାନେ ହେଲା ଆମେ ଆକୁ ବେସ୍ କହିପାରିବା, ନହେଲେ ଆକୁ ବେସ୍ କହିପାରିବା, ଆମେ ଆକୁ ପରପେଣ୍ଡିକୁଲାର କହିପାରିବା, ନହେଲେ ଆକୁ ପରପେଣ୍ଡିକୁଲାର କହିପାରିବା। କେତେବେଳେ କାହାକୁ କ'ଣ କହିବା ସେଟା ଡିସାଇଡ୍ କରିବ ଆମେ କେଉଁ ଆଙ୍ଗେଲ ପାଇଁ କ୍ୟାଲକୁଲେସନ୍ କରୁଛେ। ତ ଆମେ ଏଇଠି ଗୋଟେ ନୋଟ୍ ଡାଉନ୍ କରିଦିଅ ଛୁଆମାନେ। ଏଇଠି ହେଲା ଫର୍ ଆଙ୍ଗେଲ ଏକ୍ସ, ଏକ୍ସ ଡିଗ୍ରୀ ପାଇଁ ହାଇପୋଟେନିୟସ୍ ମୁଁ କାହାକୁ ନେଇଛି ଏଇ ତ୍ରିଭୁଜରେ? ହାଇପୋଟେନିୟସ୍ ମୁଁ ନେଇଛି ଏସି କୁ। ବେସ୍ ମୁଁ କାହାକୁ ନେଇଛି ଏଇ ତ୍ରିଭୁଜରେ? ଏକ୍ସ ଆଙ୍ଗେଲ ପାଇଁ ବେସ୍ ହେଲା ବିସି, ଆଉ ପରପେଣ୍ଡିକୁଲାର କିଏ ହେଲା? ୟେସ୍, AC, right. ସବୁ ସେଇଭଳିଆ ଯଦି ମୁଁ ମନେକର ଛୁଆମାନେ ୱାଇ ଆଙ୍ଗେଲ ପାଇଁ କନସିଡର କରିବି, ଫର୍ ଆଙ୍ଗେଲ ୱାଇ, ତାହେଲେ ୱାଇ ଡିଗ୍ରୀ ପାଇଁ ହାଇପୋଟେନିୟସଟା ସମାନ ରହିବ, ସେଟା ଅଛି କିଏ? ଏସି। କିନ୍ତୁ ୱାଇ ଆଙ୍ଗେଲଟା ସୃଷ୍ଟି କୋଉଠୁ ହେଇଛି ଦେଖ, ଏଇ ବାହୁରୁ ସୃଷ୍ଟି ହେଇଛି। ତ ୱାଇ ଆଙ୍ଗେଲ ପାଇଁ ଏଇଟା ହେଇଯିବ ବେସ୍, ଆଉ ୱାଇ ଆଙ୍ଗେଲରୁ ଛିଡ଼ା ହେଲେ ତା ଅପୋଜିଟ୍ରେ ଅଛି ଏଇ ବାହୁଟା, ତ ଏଇଟା ହେଇଯିବ ପରପେଣ୍ଡିକୁଲାର। ତ କେତେ ହେଇଯିବ? ୱାଇ ଆଙ୍ଗେଲ ପାଇଁ ମୋର ବେସ୍ ହେଇଯିବ କେତେ? ବେସ୍ ହେଇଯିବ AB, ଆଉ ପରପେଣ୍ଡିକୁଲାର କେତେ ହେଇଯିବ? BC, right. ଏଇ ସମକୋଣୀ ତ୍ରିଭୁଜ ଭିତରେ ନମେନକ୍ଲେଚର କରିବାଟା ବହୁତ ନିହାତି ଦରକାର, ନହେଲେ ଆମେ କନଫ୍ୟୁଜନ ହେଇଯିବ ଆମକୁ ଆଉ ଆମର ଭୁଲ ହେବାର ସମ୍ଭାବନା ଅଛି। ତ ସମସ୍ତେ କ୍ଲିୟର ଛୁଆମାନେ, କୋଉ ଆଙ୍ଗେଲ ପାଇଁ କିଏ ପରପେଣ୍ଡିକୁଲାର ହେବ ଆଉ କିଏ ବେସ୍ ହେବ, ସମସ୍ତେ କ୍ଲିୟର ହେଇସାରିଲ? ୟେସ୍। ଏବେ ଆମେ କ'ଣ କରିବା କି ଗୋଟେ ସମ୍ପର୍କ ତିଆରି କରିବା। କାହା କାହା ମଧ୍ୟରେ ସମ୍ପର୍କ ତିଆରି କରିପାରିବା? ଏଇ ତ୍ରିଭୁଜର ଯେକୌଣସି ଦିଟା ବାହୁ, ଯେକୌଣସି ଦିଟା ବାହୁ ଆଉ ଗୋଟେ କୋଣ ମଧ୍ୟରେ ସମ୍ପର୍କ। ଆମେ ଦେଖିବା ପାଇଁ ଚେଷ୍ଟା କରିବା ଯେ କେତେ ପ୍ରକାରରେ ଆମେ ସମ୍ପର୍କ ତିଆରି କରିପାରିବା ଦିଟା ବାହୁ ଆଉ ଗୋଟେ କୋଣ ମଧ୍ୟରେ। ତ କ୍ୟାଲକୁଲେସନ୍ କରିକି ଆମେ ଦେଖିଲେ ଛୁଆମାନେ କି ଏମିତିକା 6 ପ୍ରକାରର ସମ୍ପର୍କ ହେଇପାରିବ। ଗୋଟେ ସମକୋଣୀ ତ୍ରିଭୁଜର ଦିଟା ବାହୁ ଆଉ ଗୋଟେ କୋଣ ମଧ୍ୟରେ ଅଲ୍ ଟୁଗେଦର 6 ପ୍ରକାରର ସମ୍ପର୍କ ହେଇପାରିବ। ତ ସେ 6 ପ୍ରକାରର ସମ୍ପର୍କଟା କ'ଣ କ'ଣ ଆମେ ସେଟା ଶିଖିବା, ଆଉ ଏଇ ସମ୍ପର୍କ ଗୁଡ଼ିକ କଲେ ଯାଇକି ଆମେ ଗୋଟେ ଟ୍ରାଙ୍ଗେଲର ମେଜରମେଣ୍ଟଟା କରିପାରିବା। କାହିଁକି ଟ୍ରିଗ୍ନୋମେଟ୍ରିର ଉଦ୍ଦେଶ୍ୟ ହେଲା କି ଆମେ କେମିତି ଗୋଟେ ଟ୍ରାଙ୍ଗେଲକୁ ମେଜରମେଣ୍ଟ କରିବା। ମେଜରମେଣ୍ଟ କରିବା ମାନେ ଅତି କମ୍ ସେ କମ୍ ସୂଚନା ଦିଆ ହେଇଥିବା ପରେ ମଧ୍ୟ ଆମେ ସେଇ ତ୍ରିଭୁଜକୁ ପୁରା ପୁରା ତାର ସବୁ ବାହୁ ଆଉ ସବୁ କୋଣ ବାହାର କରିଦେଇ ପାରିବା, ରାଇଟ୍? ତ ଏବେ ଦେଖ, ନେକ୍ସଟ ଆମର ଟପିକ୍ ଆଜି ହେଲା ଛୁଆମାନେ ଟ୍ରିଗ୍ନୋମେଟ୍ରିକାଲ ରେସିଓଜ। ରାଇଟ୍, ଟ୍ରିଗ୍ନୋମେଟ୍ରିକାଲ ରେସିଓଜ। ତ ଏମାନେ କ'ଣ? ଏମାନେ ହେଲେ ସମ୍ପର୍କ। କାହା କାହା ଭିତରେ ସମ୍ପର୍କ ମୁଁ କହିସାରିଛି। ତ ଟ୍ରିଗ୍ନୋମେଟ୍ରିକାଲ ରେସିଓଜ ଆର୍ ରିଲେସନ। ସମ୍ପର୍କ ମାନେ କ'ଣ ହେଲା? Relations between any two sides and one angle of a right angled triangle.
ୟେସ୍, କ'ଣ ଆମେ ଶିଖିଲେ? ଟ୍ରିଗ୍ନୋମେଟ୍ରିକାଲ ରେସିଓଟା କ'ଣ? ସେଟା ହେଲା ସମ୍ପର୍କ। କାହା କାହା ଭିତରେ ସମ୍ପର୍କ? ଯେକୌଣସି ଦିଟା ବାହୁ ଆଉ ଗୋଟେ କୋଣ ମଧ୍ୟରେ। କାହାର ଦିଟା ବାହୁ ଆଉ ଗୋଟେ କୋଣ? ଗୋଟେ ସମକୋଣୀ ତ୍ରିଭୁଜର ଦିଟା ବାହୁ ଆଉ ଗୋଟେ କୋଣ ମଧ୍ୟରେ ସମ୍ପର୍କ। ଏବେ କେତେ ପ୍ରକାରର ଏମିତି ସମ୍ପର୍କ ହେଇପାରିବ? ତ ଆମେ ଦେଖିବା ଯେ there can be, ଏଟା ମନେକର ଯଦି ଏ ପାର୍ଟ ହେଲା, ଏଟା ନୋଟ୍ ଡାଉନ୍ କର କି there can be six types of such relations. କେତେ ପ୍ରକାରର ସମ୍ପର୍କ ହେଇପାରିବ? ଛଅ ପ୍ରକାରର ସମ୍ପର୍କ ହେଇପାରିବ ଗୋଟେ ତ୍ରିଭୁଜର ଦିଟା ବାହୁ ଆଉ ଗୋଟେ କୋଣ ମଧ୍ୟରେ, ରାଇଟ୍? ତ ଏଇ ଛଅ ପ୍ରକାରର ଇଏ ଯେଉଁ ସମ୍ପର୍କ ଗୁଡ଼ିକୁ ଆମେ କହିବା କ'ଣ? ଟ୍ରିଗ୍ନୋମେଟ୍ରିକାଲ ରେସିଓ। ତ ଚାଲ ଶିଖିବା କ'ଣ କ'ଣ ଛଅ ପ୍ରକାରର ସମ୍ପର୍କ ହେଇପାରିବ ଆଉ ତାଙ୍କର ନାଁଟା କ'ଣ, ରାଇଟ୍? ତ ଫାର୍ଷ୍ଟ ପ୍ରକାରର ସମ୍ପର୍କ ଛୁଆମାନେ ଯୋଉଟା ଆମେ ତିଆରି କରିପାରିବା ଆଉ ତାକୁ ଆମେ ନାଁ ଦେଲେ ସାଇନ୍। ଫାର୍ଷ୍ଟ ସମ୍ପର୍କର ନାଁ ହେଲା କ'ଣ? Sign, right? ଆଚ୍ଛା, ସାଇନ୍ ସମ୍ପର୍କକୁ ତିଆରି କରିବା ପାଇଁ ଆମେ କୋଉ କୋଉ ବାହୁ ନେଲେ? ଆମେ ନେଲେ ପରପେଣ୍ଡିକୁଲାର ଆଉ ଆମେ ନେଲେ ହାଇପୋଟେନିୟସ୍। ଯୋଉ ଆଙ୍ଗେଲ ପାଇଁ ଆମେ ବାହାର କରୁଛେ ସାଇନ୍, ଆମେ ତାର କ'ଣ ନେବା? ପରପେଣ୍ଡିକୁଲାର ନେବା ଆଉ କ'ଣ ନେବା? ହାଇପୋଟେନିୟସ୍ ନେବା। ତ କ'ଣ ହେବ ଦେଖ, ଆମେ ଫାର୍ଷ୍ଟ ତିନିଟା ଆଲଫାବେଟକୁ ଆମେ ଦେଖିବା, ସେଟା ହେଲା କେତେ ଛୁଆମାନେ? ସାଇନ୍। ତାପରେ ଆମେ ସେଇ ଆଙ୍ଗେଲଟା ନେବା ଯାହା ପାଇଁ ଆମେ ହିସାବ କରିବା ପାଇଁ ଚାହୁଁଛେ। ଲେଖିବାର ଷ୍ଟାଇଲଟା ବୁଝିବା ପାଇଁ ଚେଷ୍ଟା କର। ଆର ନାଁ ହେଲା ସାଇନ୍, କିନ୍ତୁ ଲେଖିଲା ବେଳକୁ ଆମେ କେବଳ ପ୍ରଥମ ତିନିଟା ଆଲଫାବେଟ୍ ନେବା ୟାର, ଆଉ ତା ସହିତ ଆଟାଚ୍ ହେବ କ'ଣ? ଆଙ୍ଗେଲ। ତା ସହିତ ଆଟାଚ୍ ହେବ ଆଙ୍ଗେଲ। ତ ଆଙ୍ଗେଲ ଆଟାଚ୍ ହେଲେ କେତେ ହେବ? ଏଇ ଆଙ୍ଗେଲ ପାଇଁ ପରପେଣ୍ଡିକୁଲାର କିଏ ଅଛି? ତ ଆଚ୍ଛା, ସାଇନ୍ର ଆମେ ଡେଫିନେସନ ଦେଲେ perpendicular divided by hypotenuse. ଆର ନାଁ ହେଲା କ'ଣ? ସାଇନ୍। ଏବେ ସେ ଆଙ୍ଗେଲ ଡିସାଇଡ୍ କରିବ ଯେ ତା ପାଇଁ କି ପରପେଣ୍ଡିକୁଲାର କିଏ ହେବ ଆଉ ହାଇପୋଟେନିୟସ୍ କିଏ ହେବ, ରାଇଟ୍? ଦୁଇ ନମ୍ବର ସମ୍ପର୍କ ଛୁଆମାନେ, ସେଟାର ନାଁ ହେଇଗଲା କୋସାଇନ୍। କୋସାଇନ୍ କାହିଁକି? ଆକୁ କୁହାଯାଏ complement of sine. Complement of ସାଇନ୍ର ମାନେ ହେଲା, କମ୍ପ୍ଲିମେଣ୍ଟ କାହିଁକି ତାକୁ କୁହାଗଲା ଆମେ ଆମର ଆଗାମୀ ଲେକ୍ଚର ଗୁଡ଼ିକରେ ସେଟା ଡିସ୍କସ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଏତେ ଏବେ ଖାଲି ମନେ ରଖ, ନେକ୍ସଟ ପ୍ରକାରର ଟ୍ରିଗ୍ନୋମେଟ୍ରିକାଲ ରେସିଓର ନାଁ ହେଲା କୋସାଇନ୍, ଯିଏ ସାଇନ୍କୁ କମ୍ପ୍ଲିମେଣ୍ଟ କରିବ। ଲାଷ୍ଟ କ୍ଲାସରେ ମୁଁ ଶିଖେଇଥିଲି କମ୍ପ୍ଲିମେଣ୍ଟର ମାନେଟା କ'ଣ। ଯେଉଁ ଦୁଇଟା ଆଙ୍ଗେଲକୁ ମିଶେଇ ଦେଲେ 90 ଡିଗ୍ରୀ ହେଉଛି, ସେମାନଙ୍କୁ କୁହାଯିବ କମ୍ପ୍ଲିମେଣ୍ଟ। ଏବେ ଦେଖ, କୋସାଇନ୍ ଯେତେବେଳେ ହେଇଯିବ ତାର ପୁଣି ଫାର୍ଷ୍ଟ ତିନିଟା ଆଲଫାବେଟ୍ ଲେଖିବା କ'ଣ? କସ୍। ଆଚ୍ଛା, କସ୍ ଅଫ୍ ସେଇ ଆଙ୍ଗେଲ ମନେକର ଏକ୍ସ, ତ ଆମେ ତାକୁ ଡିଫାଇନ୍ କେମିତି କରିବା? ଏଟା ହେଇଯିବ base divided by hypotenuse. Base by hypotenuse. ଏଟା ହେଇଗଲା କ'ଣ? କସ୍ର ଡେଫିନେସନ୍, ରାଇଟ୍? ତିନି ନମ୍ବର ପ୍ରକାରର ଟ୍ରିଗ୍ନୋମେଟ୍ରିକାଲ ରେସିଓ ହେବ ଛୁଆମାନେ କ'ଣ? ତାର ନାଁ ଆମେ ଦେବା ଟ୍ୟାନଜେଣ୍ଟ। ଟ୍ୟାନଜେଣ୍ଟ ମାନେ କ'ଣ? ସ୍ପର୍ଶକ। ଆମେମାନେ ପଢ଼ିଥିବୁ କି ଯେଉଁ ସରଳ ରେଖାଟେ ଗୋଟେ କର୍ଭକୁ ବାହାର ପଟରୁ ଗୋଟେ ପଏଣ୍ଟରେ ଟଚ୍ କରେ, ସେଇ ରେଖାର ନାଁ ହେଲା କ'ଣ? ଟ୍ୟାନଜେଣ୍ଟ। ସେଇ ଟ୍ୟାନଜେଣ୍ଟରୁ ବାହାରିଛି ଏ ଜିନିଷଟା। ତ ଆର ବି ପ୍ରଥମ ତିନିଟା ଆଲଫାବେଟ୍ ଆମେ ନେଇଯିବା ଛୁଆମାନେ ଟ୍ୟାନ୍, ଆଉ ଆମେ କାହାର ନେଇଛେ?
X angle ପାଇଁ ଆମେ tan ନେଇଛେ, ତ ଏଇଟା କେତେ ହେଇଯିବ? Tan x is equal to perpendicular divided by base. ଏଇ ସବୁ ଜିନିଷ ତମେ ଜାଣିଛ ଛୁଆମାନେ, କିନ୍ତୁ ତମେ ଓଡ଼ିଆରେ ଜାଣିଥିବ। ଏବେ ସେଇ ଜିନିଷଟାକୁ ମୁଁ ଆଉ ଥରେ ଥରେ ରିକଲ୍ କରିଦେଉଛି। ଆଉ ଏବେ କିନ୍ତୁ ଆମର ମାଧ୍ୟମଟା ହେଲା ଇଂଲିଶ, କାହିଁକି ଆମକୁ ଇଂଲିଶରେ ବୁଝିବା ପାଇଁ ପଡ଼ିବ ଆର ମିନିଂଟା କ'ଣ। ତାହେଲେ ଯାଇକି ସେଇ କ୍ୱେଶ୍ଚନକୁ ଦେଖିଲେ ତମେ ଜାଣିପାରିବ ଯେ ମୋତେ କ'ଣ ଦିଆହେଇଛି ଆଉ କ'ଣ ମୋତେ ବାହାର କରିବାର ଅଛି, ରାଇଟ୍? ଓକେ, ଏଇଟା ହେଇଗଲା ଛୁଆମାନେ ତିନିଟା। ନେକ୍ସଟ ବାକି ତିନି ଜଣ କେମିତି ବାହାରିବେ? ତ ବାକି ତିନି ଜଣ କେମିତି ବାହାରିବେ? ଏଇମାନଙ୍କୁ କେବଳ ଉଲ୍ଟା କରିଦେଲେ ଆଉ ତିନିଟି ଟ୍ରିଗ୍ନୋମେଟ୍ରିକାଲ ରେସିଓ ବାହାରିଯିବେ। ତ ସେଇମାନଙ୍କର ନାଁଟା କ'ଣ ହେବ ଦେଖ। ତାପରେ ଆଉ ଗୋଟେ ଆସିଲା 4 ନମ୍ବର ଟ୍ରିଗ୍ନୋମେଟ୍ରି, ଏଟାକୁ ନୋଟ୍ ଡାଉନ୍ କରିଦିଅ। 4 ନମ୍ବର ଟ୍ରିଗ୍ନୋମେଟ୍ରିକାଲ ରେସିଓ ହେଲା ଛୁଆମାନେ କୋ ଟ୍ୟାନଜେଣ୍ଟ। କୋ ଟ୍ୟାନଜେଣ୍ଟ, କୋ ଟ୍ୟାନଜେଣ୍ଟର ମାନେ ହେଲା କମ୍ପ୍ଲିମେଣ୍ଟ ଅଫ୍ ଟ୍ୟାନ୍। ପୁଣି କମ୍ପ୍ଲିମେଣ୍ଟର ମାନେ କ'ଣ ଆମେ ଆସିବା ପରେ ଟିକେ। ତ ଫାଷ୍ଟ ତିନିଟା ଆଲଫାବେଟ୍ ହେଇଗଲା, ଏଇଟା ହେଇଗଲା କେତେ? କଟ୍, ଆଉ ଏଇଟା ହେଇଗଲା କେତେ? X degree. ତ କୋ ଟ୍ୟାନଜେଣ୍ଟଟା ହେବ ଟ୍ୟାନ୍ର ଉଲ୍ଟା, ମାନେ କେତେ ହେଇଯିବ? Base divided by perpendicular. Right? ତାପରେ କସ୍ର ଉଲ୍ଟା, ତ କସ୍ର ଉଲ୍ଟାଟା ହେଇଯିବ ସିକେଣ୍ଟ। ସିକେଣ୍ଟ ଫାର୍ଷ୍ଟ ତିନିଟା ଆଲଫାବେଟ୍ ନେଲା ବେଳକୁ ଆସିଗଲା sec x degree is equal to ହେଇଯିବ କେତେ? Hypotenuse divided by base. Hypotenuse divided by base, ଏଇଟାକୁ କୁହାଯିବ କ'ଣ? ସିକେଣ୍ଟ, ରାଇଟ୍? ନେକ୍ସଟ ଛୁଆମାନେ, ଲାଷ୍ଟ ପ୍ରକାରର ଆମର ଟ୍ରିଗ୍ନୋମେଟ୍ରିକାଲ ରେସିଓ ହେଇପାରିବ, ସେଟା ସାଇନ୍ର ଉଲ୍ଟା ହେବ। ଆଉ ସାଇନ୍ର ଉଲ୍ଟାଟା କେତେ ହେବ ଛୁଆମାନେ? ତାକୁ ଆମେ କହିବା କୋସିକେଣ୍ଟ। ତାର ପୁରା ନାଁ ହେଲା କୋସିକେଣ୍ଟ, ରାଇଟ୍? ଏବେ ଏଇଟାକୁ ଲେଖିଲା ବେଳକୁ ଆମ ପାଖରେ ଗୋଟେ ଅସୁବିଧା ହେବ। ଯଦି ଆମେ ପ୍ରଥମ ତିନିଟା ଆଲଫାବେଟ୍ ନେବା ତାହେଲେ COS ଆସିଯାଉଛି। COS ଟା ତ ଆମେ ଅଲରେଡ଼ି କସ୍ ପାଇଁ ନେଇସାରିଛେ, ତ ଏଇଠି କନଫ୍ୟୁଜନ୍ ହେଇପାରେ ଯେ ଆମେ କୋଉଟାକୁ ନେବା ପାଇଁ ଚାହିଁବା। ସେଥିପାଇଁ ଆମେ କ'ଣ କରିବା? ଚାରିଟା ଆଲଫାବେଟ୍ ନେବା ପାଇଁ ଚେଷ୍ଟା କରିବା। ଚାରିଟା ଆଲଫାବେଟ୍ର ଉଚ୍ଚାରଣ କଲା ବେଳକୁ ମଧ୍ୟ ସେଟା ହେଉଛି କସ୍, ରାଇଟ୍? ତ ସେଥିପାଇଁ ଆମେ ଡିସାଇଡ୍ କଲେ ଯେ ଆମେ ପାଞ୍ଚଟା ଆଲଫାବେଟ୍ ନେବା। ଆଉ ପାଞ୍ଚଟା ଆଲଫାବେଟ୍ ନେଲେ ତ କେତେ ଆସିଲା ଛୁଆମାନେ? କୋସେକ୍ ଆସିଲା। କୋସେକ୍ ଅଫ୍ ଏକ୍ସ ଡିଗ୍ରୀ, ସେଟା ହେଇଯିବ ସାଇନ୍ର ଉଲ୍ଟା, ତା ମାନେ hypotenuse divided by perpendicular. Hypotenuse divided by perpendicular. ଏଇଟା ହେଇଗଲା କାହାର ମୂଲ୍ୟ? କୋସିକେଣ୍ଟର ମୂଲ୍ୟ, right? I hope all of you are clear କି ଆମ ପାଖରେ 6 ପ୍ରକାରର ସମ୍ପର୍କ ହେଇପାରିବ। କାହା କାହା ଭିତରେ? ଗୋଟେ ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇଟା ବାହୁ ଆଉ ଗୋଟେ କୋଣ ଭିତରେ। ସେଇ 6 ପ୍ରକାରର ଟ୍ରିଗ୍ନୋମେଟ୍ରିକାଲ ରେସିଓକୁ ଆମେ ଡିଫାଇନ୍ କଲେ, ତାଙ୍କର ନାଁ କ'ଣ, ତାଙ୍କୁ କେମିତି ଲେଖାଯିବ। ଆଉ ଗୋଟେ କଥା ମୁଁ ଜଷ୍ଟ କହିବା ପାଇଁ ଭୁଲି ଯାଇଛି, କିନ୍ତୁ ସେଟା କହିବା ବି ଦରକାର ନାହିଁ କି ଏଇ ତିନିଟା ବାହୁ ମଧ୍ୟରେ ଗୋଟେ ସମ୍ପର୍କ ଅଛି, ଆଉ ସେ ସମ୍ପର୍କର ନାଁ ହେଲା ପାଇଥାଗୋରାସ ଥିଓରମ୍। ସମସ୍ତେ ଜାଣିଥିବ।
ତ ପାଇଥାଗୋରସ୍ ଥିଓରମ୍ ଅନୁସାରେ କ'ଣ ଆମେ କହିପାରିବା? ହାଇପୋଟେନିୟସର ସ୍କୋୟାରଟା ହେବ ପରପେଣ୍ଡିକୁଲାରର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର। ଏଇ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ, ଏଇଟା ସମସ୍ତେ ଜାଣିଛ, ଫିର୍ ବି ମୋର କର୍ତ୍ତବ୍ୟ ତମକୁ ବୁଝେଇଦେବାର କି ଗୋଟେ ସମକୋଣୀ ତ୍ରିଭୁଜରେ ହାଇପୋଟେନିୟସର ସ୍କୋୟାରଟା ହେବ ପରପେଣ୍ଡିକୁଲାରର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର ସହିତ ସମାନ, ରାଇଟ୍ ଛୁଆମାନେ? ତାହେଲେ ଜଷ୍ଟ ଗୋଟେ ସମରାଇଜ୍ କରିବା। ଏବେ ଆମେ କ'ଣ କରିବା ପାଇଁ ଚାହୁଁଛେ? ଆମ ପାଖରେ ଛଅ ପ୍ରକାରର ଟ୍ରିଗ୍ନୋମେଟ୍ରିକାଲ ରେସିଓ ଆସିଲା। କ'ଣ କ'ଣ ଟିକେ ଜଲ୍ଦି ଜଲ୍ଦି ଲେଖିବା। ଗୋଟେ ହେଲା ସାଇନ୍ ଏକ୍ସ। ସାଇନ୍ ଏକ୍ସଟା ମୋର ହେଇଗଲା P divided by H। Second, cos x, ସେଟା ହେଇଗଲା କେତେ? B divided by h। Third, tan x, ସେଟା ହେଇଗଲା କେତେ? P divided by b। And fourth, cot x, ସେଟା ହେଇଗଲା b divided by p। 5, sec x, ସେଟା ହେଇଗଲା h divided by b। ଆଉ 6, cosec x, ସେଟା ହେଇଗଲା h divided by p, right? ଏଇ ଛଅ ଜଣଙ୍କର ନାଁ ଆମେ ଦେଲେ କ'ଣ? ଟ୍ରିଗ୍ନୋମେଟ୍ରିକାଲ ରେସିଓ। ଏବେ ତମେ ଚିନ୍ତା କର ଯେ ସାଇନ୍ ୱାଇଟା କେତେ ହେଇପାରିବ? ଏଇ ତ୍ରିଭୁଜରୁ କେତେ କେତେ କାହା କାହାର ମୂଲ୍ୟ ହେଇପାରିବ, ଆମେ ଏବେ ବାହାର କରିବା। ଦେଖ, ହଁ, ମନେକର ଏଇ ଯେଉଁ ତ୍ରିଭୁଜ ଅଛି, ଏଇ ତ୍ରିଭୁଜ ଅଛି, ଏଇ ତ୍ରିଭୁଜର ଆମକୁ ସବୁ ବାହୁମାନଙ୍କର ମୂଲ୍ୟ ଦିଆହେଇଛି। ମନେକର ଏମିତି, ମନେକର ଇଏ ଦିଆହେଇଛି 3, ଇଏ ଦିଆହେଇଛି 4, ଇଏ ଦିଆହେଇଛି 5। ଓକେ, ଅବଭିୟସଲି ଦେଖ, ଏମିତି ଦିଆହେଇଥିବ କି 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର କଲେ କେତେ ଆସିବ? 5 ଆସିବ। ଏବେ ତମେ ମୋତେ କୁହ, ସାଇନ୍ ଏକ୍ସର ମୂଲ୍ୟ କେତେ ହେବ? ତ ସାଇନ୍ ଏକ୍ସର ମୂଲ୍ୟ ଆମେ ପାଇବା କେତେ? ଏକ୍ସ ଆଙ୍ଗେଲ ପାଇଁ ପରପେଣ୍ଡିକୁଲାର ହେଲା 3 ଆଉ ହାଇପୋଟେନିୟସ୍ ହେଲା 5। ତ ଆମେ ଜାଣିଛେ ଏଇଟା ପି ବାଇ ଏଚ୍। ତ ଆନ୍ସର ଆସିଯିବ କେତେ ଛୁଆମାନେ? 3/5। ମୁଁ କ'ଣ କହିବା ପାଇଁ ଚାହୁଁଛି, ଆଉ ଟିକେ ଧ୍ୟାନ ଦେଇକରି ଶୁଣିବ। ମନେକର ମୋତେ କଟ୍ ଏକ୍ସ ବାହାର କରିବାର ଅଛି, ତ କଟ୍ ଏକ୍ସଟା କେତେ? କଟ୍ ଏକ୍ସଟା ହେଉଛି ବି ଡିଭାଇଡେଡ୍ ବାଇ ପି। ତ ବିଟା ହେଉଛି 4, ପିଟା ହେଉଛି 3। ତ କଟ୍ ଏକ୍ସଟା ହେଇଯିବ b divided by p, that is equal to 4 divided by କେତେ ଛୁଆମାନେ? 3, ରାଇଟ୍? ତ ଏଇ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା, ତମେ ଧ୍ୟାନ ଦେଇକି ଦେଖ। ଟ୍ରିଗ୍ନୋମେଟ୍ରିକାଲ ରେସିଓଟା କ'ଣ କରୁଛି? ଟ୍ରିଗ୍ନୋମେଟ୍ରିକାଲ ରେସିଓଟା ହେଲା ଗୋଟେ ଏମିତି ମେସିନ୍ ମନେକର, ଯାହା ଭିତରେ ତମେ ପୁରଉଛ ଆଙ୍ଗେଲ, ଆଉ ତମକୁ ତା ବଦଳାରେ ମିଳୁଛି ଗୋଟେ ସଂଖ୍ୟା କିମ୍ବା ମୂଲ୍ୟ। ଆମେ ଦେଲା ବେଳକୁ କ'ଣ ଦଉଛେ ତାକୁ? ଆଙ୍ଗେଲ ଦଉଛେ, ରାଇଟ୍? ଏଇ ଏକ୍ସଟା କ'ଣ? ଏକ୍ସଟା ହେଲା ଆଙ୍ଗେଲ। ତ ଆଙ୍ଗେଲକୁ ଯେତେବେଳେ ଦେଇ ଦିଆଗଲା କାହାକୁ? ଟ୍ରିଗ୍ନୋମେଟ୍ରିକାଲ ରେସିଓକୁ, ସିଏ କ'ଣ କଲା ନା ଏଇ ଆଙ୍ଗେଲକୁ ଚେଞ୍ଜ କରିକି ଗୋଟେ ସଂଖ୍ୟା, ଗୋଟେ ମୂଲ୍ୟ, ଗୋଟେ ଭ୍ୟାଲ୍ୟୁ ଆମକୁ ଦେଲା, ଫେରେଇଲା। ତ ଆଜିଠାରୁ ଆମେ ଏଇ ଜିନିଷ ଶିଖିଲେ ଯେ ଆଙ୍ଗେଲକୁ ଯେତେବେଳେ ବି ମୂଲ୍ୟରେ ପରିବର୍ତ୍ତିତ କରିବାର ଥିବ, ଆଙ୍ଗେଲକୁ ଯେତେବେଳେ ବି ମୂଲ୍ୟରେ ଚେଞ୍ଜ କରିବାର ଥିବ, ତ ଆମ ପାଖରେ ଗୋଟେ ଅସ୍ତ୍ର ଅଛି, ଗୋଟେ ମେସିନ୍ ଅଛି। ସେ ମେସିନ୍ର ନାଁ ହେଲା ଟ୍ରିଗ୍ନୋମେଟ୍ରିକାଲ ରେସିଓ। ଆମେ ଏଇମାନଙ୍କୁ ବ୍ୟବହାର କରିକି ଯେକୌଣସି ସମୟରେ ଆଙ୍ଗେଲକୁ ଚେଞ୍ଜ କରିଦେଇ ପାରିବା। କୋଉଟାରେ? ମୂଲ୍ୟରେ ଚେଞ୍ଜ କରିଦେଇ ପାରିବା, ରାଇଟ୍? ଆଚ୍ଛା, ନେକ୍ସଟ ମନେକର ମୋତେ ଜଣେ ପଚାରିଲା ଛୁଆମାନେ, କସ୍ ୱାଇଟା କେତେ ହେବ କିମ୍ବା ଟ୍ୟାନ୍ ୱାଇ, ମନେକର ଟ୍ୟାନ୍ ୱାଇଟା କେତେ ହେବ? ତ ଟ୍ୟାନ୍ର ମୂଲ୍ୟଟା କେତେ? ପି ଡିଭାଇଡେଡ୍ ବାଇ ବି ଆମେ ଜାଣିଛେ, ରାଇଟ୍? କିନ୍ତୁ କୋଉ ଆଙ୍ଗେଲ ପାଇଁ ନିଆ ହେଉଛି? ତ ୱାଇ ଆଙ୍ଗେଲ ପାଇଁ ନିଆ ହେଉଛି। ତ ୱାଇ ଆଙ୍ଗେଲ ପାଇଁ ପିଟା କେତେ? 4। ଆଉ ବିଟା କେତେ? 3। ତ ଏଇଟା ବି ହେଇଯାଉଛି କେତେ ଦେଖ, 4 ଡିଭାଇଡେଡ୍ ବାଇ 3। ମୋତେ ଯଦି ଜଣେ ପଚାରିବ କୋସେକ୍ ୱାଇଟା କେତେ, ତ କୋସେକ୍ ୱାଇ, ୱାଇଟା ହେବ, କୋସେକ୍ ଥିଟାଟା ହୁଏ କେତେ? H divided by P. ତ ଏଚ୍ଟା ତ ମୋର ଅଛି ଛୁଆମାନେ 5, କିନ୍ତୁ ୱାଇ ପାଇଁ ପିଟା କେତେ ହେଲା? 4 ହେଲା। ତ ଏଇଟା ମୋ ପାଖରେ କେତେ ଆସିଯିବ? 4 ଆସିଯିବ, ରାଇଟ୍? ସମସ୍ତେ କ୍ଲିୟର ଛୁଆମାନେ? ଏବେ ଆହୁରି ଇଣ୍ଟରେଷ୍ଟିଂ କଥା ହେଲା, ଆମକୁ ଯଦି ଗୋଟେ ତ୍ରିଭୁଜର ଗୋଟେ ଆଙ୍ଗେଲ ଆଉ ଗୋଟେ ବାହୁ ଦିଆହେଇଥିବ, ଆମେ ବାକି ସବୁ ଆଙ୍ଗେଲ ଆଉ ସବୁ ବାହୁ ବାହାର କରିଦେଇ ପାରିବା, ରାଇଟ୍? ଏଇମାନଙ୍କୁ କୁହାଯାଉଛି କ'ଣ ଛୁଆମାନେ? ଟ୍ରିଗ୍ନୋମେଟ୍ରିକାଲ ରେସିଓ। ସମସ୍ତେ କ୍ଲିୟର ହେଲ ଛୁଆମାନେ? ନେକ୍ସଟ ଆମେ ଯିବା, ଏଇ ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନଙ୍କ ଭିତରେ କିଛି କିଛି ପ୍ରକାରର ସମ୍ପର୍କ ଅଛି, ତ ସେ ସମ୍ପର୍କଟା କ'ଣ, ଚାଲ ସେମାନଙ୍କୁ ବାହାର କରିବା। ଏଇମାନଙ୍କ ମଧ୍ୟରେ ବି କିଛି କିଛି ସମ୍ପର୍କ ଅଛି, ତ ସେଇଟା ଆମେ ବାହାର କରିବା, ରାଇଟ୍? ତ ନେକ୍ସଟ ଆମର ଟପିକ୍ ଅଫ୍ ଡିସ୍କସନ୍ ହେବ ଛୁଆମାନେ, ନେକ୍ସଟ ଆମର ଟପିକ୍ ଅଫ୍ ଡିସ୍କସନ୍ ହେବ ରିଲେସନସିପ୍ ବିଟୱିନ୍, ଏଟା ନୋଟ୍ କର, trigonometrical ratios. Relationship between କ'ଣ? Trigonometrical ratios. Okay, what are those relationship? Let us see. ତ ଫାର୍ଷ୍ଟ ପ୍ରକାରର ରିଲେସନସିପ୍ ଛୁଆମାନେ ଆସିବ କ'ଣ? ଫାର୍ଷ୍ଟ ପ୍ରକାରର ରିଲେସନସିପକୁ ଆମେ କହିବା ରେସିପ୍ରୋକାଲ ରିଲେସନସିପ୍, ରାଇଟ୍? ଫାର୍ଷ୍ଟ ଆମେ ବୁଝିବା ରେସିପ୍ରୋକାଲର ମାନେଟା କ'ଣ। ରେସିପ୍ରୋକାଲ ମାନେ ହେଲା ଏ ର ରେସିପ୍ରୋକାଲକୁ ଆମେ ଲେଖିବା ଛୁଆମାନେ 1 ବାଇ ଏ। ତ ରେସିପ୍ରୋକାଲ ମାନେ ହେଲା 1 ବାଇ ଟାକୁ କହନ୍ତି ରେସିପ୍ରୋକାଲ। ମନେକର 5 ର ରେସିପ୍ରୋକାଲ କେତେ ହେବ? 1 ବାଇ 5। 8 ର ରେସିପ୍ରୋକାଲ କେତେ ହେବ? 1 ବାଇ 8। 1 ବାଇ 6 ର ରେସିପ୍ରୋକାଲ କେତେ ହେବ? 6 ହେଇଯିବ। ତ ରେସିପ୍ରୋକାଲର ମାନେ ହେଲା ଯୋଉ ସଂଖ୍ୟାର ରେସିପ୍ରୋକାଲ ଆମକୁ ବାହାର କରିବାର ଅଛି, ତାକୁ ଆମେ 1 ବାଇ କରିଦେଲେ ସେଇ ସଂଖ୍ୟାର ବାହାରିଯିବ କ'ଣ? ରେସିପ୍ରୋକାଲ। ତ ଏଇଠି ବି ଦେଖ, ରେସିପ୍ରୋକାଲ ରିଲେସନସିପ୍ କାହିଁକି ମୁଁ ଏଟାକୁ କହୁଛି। ଦେଖ, ସାଇନ୍ ଏକ୍ସ ମନେ କର ଛୁଆମାନେ, ସାଇନ୍ ଏକ୍ସଟା କେତେ ହେଲା ନା ପି ଡିଭାଇଡେଡ୍ ବାଇ ଏଚ୍ ହେଲା। ଏଇଟାକୁ ମୁଁ ଲେଖିପାରିବି କେତେ? 1 divided by h divided by p ଲେଖିପାରିବି କି ନାହିଁ? ପି ବାଇ ଏଚ୍ କୁ ଆମେ ଲେଖିପାରିବା 1 ବାଇ ଏଚ୍ ବାଇ କେତେ? ପି। ତାହେଲେ ଏଇଟା ହେଇଯିବ କେତେ? 1 divided by cosec x। କାହିଁକି? କୋସେକ୍ ଏକ୍ସ ର ଡେଫିନେସନ ଆମେ କେତେ ନେଇଥିଲେ? ଏଚ୍ ବାଇ ପି ନେଇଥିଲେ। ତ ଏଇଠୁ ଗୋଟେ ରେସିପ୍ରୋକାଲ ସମ୍ପର୍କ ବାହାରିଗଲା। କ'ଣ ସମ୍ପର୍କ ବାହାରିଲା କି sin x is the reciprocal of cosec x। ଏଠି ଆମେ କ'ଣ ଲେଖିବା? Note, sin x is reciprocal of cosec x and vice versa। Vice versa ମାନେ ଉଲ୍ଟାଟା ବି ହେବ। ମାନେ କ'ଣ? Cosec x is the reciprocal of କ'ଣ? Sin x। ତ ଆମକୁ sin x ର ମୂଲ୍ୟ ଯଦି ଦିଆ ହେଇଥିବ, ଆମେ 1 ବାଇ କରିଦେବା ତ cosec x ଆସିଯିବ। ଆମକୁ ଯଦି cosec x ର ମୂଲ୍ୟ ଦିଆ ହେଇଥିବ, ଆମେ 1 ବାଇ କରିଦେବା ତ sin x ଆସିଯିବ, ରାଇଟ୍? ତ ଏଇ ପ୍ରକାରର ରିଲେସନସିପକୁ କହନ୍ତି କ'ଣ? ରେସିପ୍ରୋକାଲ ରିଲେସନସିପ୍। ତ ସେମିତି ଆମେ ତିନି ପ୍ରକାରର ରେସିପ୍ରୋକାଲ ରିଲେସନ ବାହାର କରିପାରିବା। କ'ଣ କ'ଣ ଦେଖ ଛୁଆମାନେ। ଗୋଟେ ରେସିପ୍ରୋକାଲ ରିଲେସନ ହେଲା, ଏଇଟା ସବୁ ନୋଟ୍ କରିବ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ରେସିପ୍ରୋକାଲ ହେଲା କ'ଣ? Sin x is equal to 1 by cosec x. Second, cos x is equal to 1 by sec x. ଆଉ third, tan x is equal to 1 by cot x। ଏଇ ତିନିଟା ସମ୍ପର୍କକୁ କୁହାଯାଉଛି କ'ଣ ଛୁଆମାନେ? Reciprocal relation. Okay, ତାପରେ ନେକ୍ସଟ ପ୍ରକାରର ରିଲେସନ ପୁଣି ତାଙ୍କ ତାଙ୍କ ଭିତରେ। ଟ୍ରିଗ୍ନୋମେଟ୍ରିଟା ଏତେ ଗୋଟେ ଭଲ ଜିନିଷ, ଫର୍ମୁଲାଟା ତା ଭିତରେ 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 ନିଜେ ନିଜେ ବାହାରିବ। ଆମକୁ କେବଳ ସତର୍କ ହେଇକି ଦେଖିବାର ଅଛି ଯେ କ'ଣ ଚାଲିଛି କହିକି ହେଲା। ତ ଏବେ ଦେଖ, ନେକ୍ସଟ ପ୍ରକାରର ରିଲେସନ ଆମେ, ଏଇଟା ମୁଁ ମିଟେଇ ଦେଉଛି, ଏଟାକୁ ନୋଟ୍ ଡାଉନ୍ କର। ନେକ୍ସଟ ଟାଇପ୍ ଅଫ୍ ରିଲେସନ ଆମେ ଯୋଉଟା ଦେଖିବା, ସେଟାକୁ କୁହାଯାଉଛି ସ୍କୋୟାର ରିଲେସନ। କ'ଣ କୁହାଯାଉଛି ଛୁଆମାନେ? Square relations. ଆର ଆଉ ଗୋଟେ ମଧ୍ୟ ନାଁ ଅଛି, ତାକୁ କୁହାଯାଉଛି ପାଇଥାଗୋରିଆନ ରିଲେସନ। ପାଇଥାଗୋରିଆନ ରିଲେସନ ୟାକୁ କାହିଁକି କୁହାଗଲା? କାହିଁକି ନା ଆମେ ପାଇଥାଗୋରସ୍ ଥିଓରମର ସାହାଯ୍ୟ ନେଇକି ଏଇ ରିଲେସନ ଗୁଡ଼ିକ ବାହାର କରିବା। ତ କେମିତି ବାହାର କରିବା ଦେଖ ଛୁଆମାନେ। 1 ନମ୍ବର ରିଲେସନ, ଏଇଟା ସମସ୍ତେ ଜାଣିଥିବ, sin square x plus cos square x is equal to 1। ଏଇଟା ହେଲା ଗୋଟେ ରିଲେସନ। ଏଇ ରିଲେସନକୁ କୁହାଯାଏ ସ୍କୋୟାର ରିଲେସନ। କାହିଁକି ସ୍କୋୟାର ରିଲେସନ? କାହିଁକି ଏଇଠି ଆମର ସ୍କୋୟାର କରାହେଇଛି। ଆଉ ଗୋଟେ କଥା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଯୋଉଟାକି ମୋର ଡିସ୍କସ୍ କରିବାଟା ଉଚିତ। ଯେମିତି ଛୁଆମାନେ ଏ ଗୁଣନ ଏ କଲେ ଆମେ କହେ କେତେ? ଏ ସ୍କୋୟାର। ତାହେଲେ ସାଇନ୍ ଏକ୍ସ ଗୁଣନ ସାଇନ୍ ଏକ୍ସ ଯଦି ଆମେ କରିବା, ତ ଆମ ପାଖରେ ଆସିବା କଥା କେତେ? ସାଇନ୍ ଏକ୍ସର ହୋଲ୍ ସ୍କୋୟାର, ରାଇଟ୍? ଯଦି ଆମେ ବ୍ରାକେଟଟା ନ ଦେବା ଭାବ, ତ ଏଇଠି ଗୋଟେ ମିଷ୍ଟେକ୍ ହେଇଯିବାର ଚାନ୍ସ ଅଛି। କ'ଣ ମିଷ୍ଟେକ୍ ହେଇଯିବାର ଚାନ୍ସ ଅଛି? ଜଣେ ଭାବିପାରିବ କି ସାଇନ୍ ନିଆ ହେଇଛି କାହାର? ଏକ୍ସ ସ୍କୋୟାରର ସାଇନ୍ ନିଆ ହେଇଛି। ଯେବେ କି ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ ଯେ ସାଇନ୍ ଏକ୍ସର ହୋଲ୍ ସ୍କୋୟାର ନିଆ ହେଇଛି। ତ ଏଇ କନଫ୍ୟୁଜନରୁ ମୁକ୍ତି ପାଇବା ପାଇଁ ଆମେ ଡିସାଇଡ୍ କଲେ ଯେ ଆମେ ସାଇନ୍ ଏକ୍ସ ସ୍କୋୟାର ନ ଲେଖିକି ସ୍କୋୟାରକୁ ଆଗେ ଲେଖିବା, ଆଙ୍ଗେଲକୁ ପରେ ଲେଖିବା। ତାହେଲେ ଯାଇକି ଆମକୁ କ୍ଲିଅର ହେଇଯିବ ଯେ ଆମେ ଆଙ୍ଗେଲର ସ୍କୋୟାର କରୁନେ, ସେ ପୁରା ପୁରା ଟ୍ରିଗ୍ନୋମେଟ୍ରିକାଲ ରେସିଓର ସ୍କୋୟାର କରାହେଉଛି। ଓକେ, ତ ଏଇଠି କ'ଣ ହେବ ଦେଖ, ଏଇଟା ହେଇଗଲା କଥା। ତ ଏଇଟାକୁ ଆମେ ସହଜ ଭାବରେ ପ୍ରମାଣ କରିପାରିବା। କେମିତି? ଏଇଟା ଦେଖ କେମିତି ପାଇଥାଗୋରସ୍ ଥିଓରମ୍ ୟୁଜ୍ ହେବ। ପି ବାଇ ଏଚ୍ ର ସ୍କୋୟାର ପ୍ଲସ୍ ବି ବାଇ ଏଚ୍ ର ସ୍କୋୟାର ଯଦି ଆମେ LHS ଟାକୁ ନେବା, ଦେଖ ଛୁଆମାନେ ଏଇଠି, ଓକେ, ତାହେଲେ ଏଇଟା ହେଇଯିବ କେତେ ନା P square by H square, B square by H square. H square ହେଇଗଲେ କେତେ ଆସିବ? P square plus B square. ଆଉ ଏଇ ଜାଗାରେ ଆସିକି ପାଇଥାଗୋରସ୍ ଥିଓରମ୍ ବ୍ୟବହାର ହେବ କି ପି ସ୍କୋୟାର ପ୍ଲସ୍ ବି ସ୍କୋୟାରଟା କେତେ ହେଇଯିବ? H square. ତ ହେଇଯିବ କେତେ? H square by h square. Cancel ହେଇକି କେତେ ଆସିଗଲା? 1 ଆସିଗଲା, ଯୋଉଟା କି ହେଲା କାହା ସହିତ ସମାନ ଛୁଆମାନେ? RHS ର ସହିତ ସମାନ ହେଇଗଲା। ତ ଏଇଭଳିଆ କରିକି ଆମେ ଆହୁରି ତିନି ପ୍ରକାରର ସମ୍ପର୍କ ବାହାର କରିପାରିବା। ସେଇ ସମ୍ପର୍କ ମାନଙ୍କର ନାଁ ହେଲା ସ୍କୋୟାର ରିଲେସନ, ରାଇଟ୍? ତ କ'ଣ କ'ଣ ହେଲା ସ୍କୋୟାର ରିଲେସନ? ଏଇଟା ହେଲା sec square x minus tan square x is also equal to 1, right? 3 number, cosec square x minus cot square x is equal to 1, right? ଏଟା ହେଲା ଆମର ତିନି ପ୍ରକାରର ରିଲେସନ, ଯୋଉ ରିଲେସନ ମାନଙ୍କର ନାଁ ହେଲା ସ୍କୋୟାର ରିଲେସନ। ମୁଁ ଆଉ ଟିକେ କହିବି ୟା ଭିତରେ, କନସେପଚୁଆଲି ଟିକେ କ୍ଲିୟର ହୁଅ କି ଏଇ ରିଲେସନ ସାହାଯ୍ୟରେ ମୋତେ ଯଦି ଜଣଙ୍କର ମୂଲ୍ୟ ଦିଆହେଇଛି, ମୁଁ ଆଉ ଜଣଙ୍କର ମୂଲ୍ୟ ବାହାର କରିପାରିବି। ଯେମିତିକି ମୋତେ ଯଦି ମନେକର ସେକ୍ସ ସ୍କୋୟାର ଦିଆହେଇଛି, ତ ମୁଁ ତାକୁ ଲେଖିପାରିବି କେତେ? 1 plus tan square x। ମୋତେ ଯଦି ସାଇନ୍ ସ୍କୋୟାର ଦିଆହେଇଛି, ତ ମୁଁ କେତେ ଲେଖିପାରିବି? 1 minus cos square x। ମୋତେ ଯଦି କଟ୍ ସ୍କୋୟାର ଦିଆହେଇଛି, ତ ମୁଁ କେତେ ଲେଖିପାରିବି? Cosec square x minus 1। ଏଇଭଳିଆ କରିକି ମୁଁ ଯେକୌଣସି ବାଟରେ, ମାନେ ଗୋଟେ ପ୍ରକାରର ସମ୍ପର୍କ ଦିଆ ହେଇଥିଲେ ମୁଁ ଆଉ ଗୋଟେ ପ୍ରକାରର ସମ୍ପର୍କ ବାହାର। ସେଥିପାଇଁ ଆମେ ସମ୍ପର୍କ କାହିଁକି ବାହାର କରୁଛେ? ଏଥିପାଇଁ ବାହାର କରୁଛେ କି ଆମକୁ ଯଦି ଗୋଟେ ପ୍ରକାରର ଜିନିଷ ଦିଆ ହେଇଥିବ, ତାପରେ ଆମେ ବାକିଟା ମଧ୍ୟ ବାହାର କରିଦେଇ ପାରିବା। ସେଥିପାଇଁ ହିଁ ଟ୍ରିଗ୍ନୋମେଟ୍ରି ବାହାରିଛି। ଅତି କମ୍ରେ ଆମକୁ ଡାଟା ଦିଆହେଇଥିବ, ସେଇ କମ୍ ଡାଟା ମଧ୍ୟରୁ ଆମେ ପୁରା ପ୍ରୋବ୍ଲେମଟାକୁ ସଲ୍ଭ କରିବା, ରାଇଟ୍? ତ ଏଇଟା ହେଇଗଲା କଥା, ରାଇଟ୍ ଛୁଆମାନେ? ଆଉ ଗୋଟେ ପ୍ରକାରର ସମ୍ପର୍କ ଅଛି, ଆଉ ଗୋଟେ ପ୍ରକାରର ରିଲେସନ୍ ଅଛି। ସେ ରିଲେସନ୍କୁ ଆମେ କହିବା ସେଇ ରିଲେସନର ନାଁ ହେଲା ଛୁଆମାନେ ପ୍ରୋପୋର୍ସନାଲ ରିଲେସନ, ଅନୁପାତ। That is the relation. ତ କ'ଣ ଆମେ ଦେଖିବା ପାଇଁ ପାଇବା? ଆମେ ଦେଖିବା ପାଇଁ ପାଇବା ଯେ tan x ଟା କାହା ସହିତ ସମାନ ହେବ ଛୁଆମାନେ? Sin x divided by cos x। ତମେ ନିଜେ ଦେଖିଦିଅ, ଆର ପ୍ରୁଫଟା ବହୁତ ସହଜ। ଆମେ କ'ଣ କରିପାରିବା? ଆମେ କରିବା tan x, sin x ଟା ହେବ p divided by h, cos x ଟା ହେବ b divided by h, ଯୋଉଟା କି ହେବ p by h ଗୁଣନ h divided by b। H h କଟିଗଲା, ତ ବଳିଲା କେତେ? P divided by b। ତ ଦେଖ, sin x ଟା ହେଲା p by h, cos x ଟା ହେଲା b by h, କଟିକି ଆମ ପାଖକୁ ଆସିଲା କେତେ? P divided by b, ଯୋଉଟା କି ହେଉଛି କେତେ? Tan x ର ସହିତ ସମାନ, ରାଇଟ୍? ତ ଏଇଟା ହେଇଗଲା କଥା। ତ ଏଇଠୁ ତମେ ଏଇଟା ଗୋଟେ ରିଲେସନ ପାଇଲ, କିମ୍ବା ଆଉ ଗୋଟେ ଆମେ ପାଇବା, ସେଟା ହେଉଛି କେତେ? Cot x is equal to କେତେ ହେଇଯିବ ଛୁଆମାନେ? Cos x divided by sin x। Cos x divided by କେତେ? Sin x, right? ଏଇ ରିଲେସନର ନାଁ ହେଲା କ'ଣ? ପ୍ରୋପୋର୍ସନାଲ ରିଲେସନ, ରାଇଟ୍ ଛୁଆମାନେ? ତାହେଲେ ଆଜି ଆମେ କ'ଣ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ଯେ ଟ୍ରିଗ୍ନୋମେଟ୍ରିକାଲ ରେସିଓ କାହାକୁ କୁହନ୍ତି। ତ ଆମେ ଜାଣିଲେ ଯେ ଟ୍ରିଗ୍ନୋମେଟ୍ରିକାଲ ରେସିଓ କୁହନ୍ତି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ଯେକୌଣସି ଦୁଇଟା ବାହୁ ଆଉ ଗୋଟେ କୋଣ ମଧ୍ୟରେ ସମ୍ପର୍କକୁ। ଟ୍ରିଗ୍ନୋମେଟ୍ରିକାଲ ଏଥିପାଇଁ କୁହାହେଉଛି କାହିଁକି ତ୍ରିଭୁଜରୁ ବାହାରୁଛି। ରେସିଓ ଏଥିପାଇଁ କୁହାହେଉଛି କାହିଁକି ସମଥିଙ୍ଗ ବାଇ ସମଥିଙ୍ଗ ଅଛି, perpendicular by base, hypotenuse by base, ଏଇ ଟାଇପ୍ର ହେଉଛି। ତ ସେଥିପାଇଁ ତାର ନାଁ ହେଲା ରିଲେସନ୍, ସରି, ରେସିଓ। ତାପରେ ଛୁଆମାନେ ଆମେ ଶିଖିଲେ ଯେ କେତେ ପ୍ରକାରର ଏମିତି ସମ୍ପର୍କ ହେଇପାରିବ। ତ ସେଇଠୁ ଆମକୁ ଜଣାପଡ଼ିଲା ଯେ 6 ପ୍ରକାରର ସମ୍ପର୍କ ହେଇପାରିବ। ତାପରେ ଆମେ ସେ 6ଟା ଯାକ ପ୍ରକାରର ସମ୍ପର୍କକୁ ଡିଫାଇନ୍ କଲେ ଆଉ ତାଙ୍କର ନାଁ ମଧ୍ୟ ଦେଲେ, କାହାକୁ କେଉଁ ସମ୍ପର୍କକୁ କ'ଣ ନାଁ ଦିଆଯିବ। ଏଇଟା ଫିକ୍ସ, ସବୁବେଳେ ଫିକ୍ସ ରହିବ, ଆଉ ଆମେ ତାର ନାଁ ବାହାର କରିଦେଲେ। ତାପରେ ଦେଖିଲେ ଯେ ଏଇମାନଙ୍କ ମଧ୍ୟରେ ସମ୍ପର୍କ ବାହାର କଲେ କି କ'ଣ କ'ଣ ସମ୍ପର୍କ ହେଇପାରିବ। ତ ସେଇ ସମ୍ପର୍କ ଗୋଟେ ହେଲା କ'ଣ? ରେସିପ୍ରୋକାଲ ରିଲେସନ୍, କି ଗୋଟେ ଟ୍ରିଗ୍ନୋମେଟ୍ରିକାଲ ରେସିଓ ଆଉ ଜଣେ ଟ୍ରିଗ୍ନୋମେଟ୍ରିକାଲ ରେସିଓର ରେସିପ୍ରୋକାଲ ହେବ, ରାଇଟ୍? ଆଉ ଗୋଟେ ଆମେ ବାହାର କଲେ ସ୍କୋୟାର ରିଲେସନ୍। ସେଇଠି ଆମେ ତିନିଟା ରିଲେସନ୍ ପାଇଲେ। ଆଉ ତାପରେ ଆମେ ପାଇଲେ କ'ଣ? ପ୍ରୋପୋର୍ସନାଲ ରିଲେସନ୍, ଯୋଉଟାରେ କି ଆମେ ପୁଣି ଦୁଇଟା ରିଲେସନ୍ ପାଇଲେ, ରାଇଟ୍? ତ ଏଇଠୁ ଆମକୁ ମିଳିଲା ଛୁଆମାନେ କି ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନଙ୍କ ଭିତରେ ବହୁତ ପ୍ରକାରର ସମ୍ପର୍କ ହେବ। ଏମିତି ଆମେ ଗୋଟେ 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 କରିକି ବହୁତ ଫର୍ମୁଲା ଶିଖିବା ଯେତେବେଳେ ଆମେ ଆଗକୁ ଯିବା। ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ସେଇ ଫର୍ମୁଲାଟା କେମିତି ବାହାରିଲା ସେଇଟା ଆମକୁ ଜାଣିଥିବା ନିହାତି ଆବଶ୍ୟକ, ତାକି ଆମକୁ ଆଉ ବେଶୀ ମନେ ରଖିବା ପାଇଁ ପଡ଼ିବନି। ଆମେ ନିଜେ ନିଜେ ଯେହେତୁ ବାହାର କରିଥିବା ଫର୍ମୁଲା ନିଜ ହାତରୁ, ତ ଆମକୁ ଇଜିଲି ଜଣା ପଡ଼ିଯିବ ଯେ ଏଇ ଫର୍ମୁଲାର ମୂଲ୍ୟଟା କେତେ ହେବ କହିକି। ତ ରାଇଟ୍, ସୋ ସମସ୍ତେ ପ୍ରାକ୍ଟିସ୍ କର। Again we will meet in the next class. Thank you very much.